ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome to Lipsa mini vlog. ଦେଖନ୍ତୁ, ମୁଁ ଯାଉଛି ନୀଳଗିରି ମନ୍ଦିର। ଦେଖନ୍ତୁ, ନୀଳଗିରି ମାର୍କେଟ ଏଇଟା ପୁରା। ନୀଳଗିରି ଜଗନ୍ନାଥ ମନ୍ଦିର ପାଖାପାଖି ଆମେ ଯାଉଛୁ। ସେଇଠି ମୋର ସାଙ୍ଗ ଦୋକାନ ଅଛି। ତ ସାଙ୍ଗ ଦୋକାନରୁ ସୁଇଟ୍ସ କିଣିଲୁ। ତାପରେ ମୁଁ ତାଙ୍କ ସାଙ୍ଗ ଘରକୁ ଯିବି। ତ ଦେଖନ୍ତୁ, ଏଠି ଭେରାଇଟି ସବୁ ମିଠା ଅଛି, ବହୁତ କିଛି ମିଠା, ରସଗୋଲା, ଛେନାପୋଡ଼ ସାୟଦ, ମୁଁ ଜାଣିନି। ଏଇଟା ଖାଲି ଖଇ ଉଖୁଡ଼ାରେ କ'ଣ ହେଇଛି ମୁଁ ଜାଣିନି। ଏଇଟା ମିଠା ମାନେ ଭେରାଇଟି ପ୍ରକାର। ଆମେ ସବୁ ମିଠା ଟେଷ୍ଟ କରୁଥିଲୁ, ବହୁତ ୟମି ଥିଲା। ଏଇ ରସଗୋଲା ତ ଦୁଇଟା ଆମେ ଖାଇଛୁ, ପୁରା ବହୁତ ମାନେ ଟେଷ୍ଟି ଥିଲା। ତ ମହାଶୟ ଖାଉଛନ୍ତି, ମୋତେ ଖୋଜଛନ୍ତି। ଦେଖ, ଏଇଟା ନୀଳଗିରି ପାହାଡ଼। ତ ଏଇଟା ପୁରା ମାର୍କେଟ, ମାନେ ନୀଳଗିରି କ'ଣ ନାହିଁ ବୋଲି କହିବନି, ପୁରା ବାଲେଶ୍ୱର ଭଳିଆ ବହୁତ ବ୍ୟୁଟିଫୁଲ୍। ଆଉ ତ ପୁରା ଭ୍ୟୁ ତ ପୁରା ସନ୍ ଆଣ୍ଡ ସାଇନ୍ ପୁରା ଭ୍ୟୁ। ଏଇଟା ହେଲା ମହନ୍ତ ମନ୍ଦିର, ନୀଳଗିରି ମହନ୍ତ ମନ୍ଦିର ଏଇଟା ତ ପାହାଡ଼ ଆଗରେ ପୁରା। ତାପରେ ଏଇଟା ଜଗନ୍ନାଥ ରାଜା ଟେମ୍ପଲ୍। ତ ଏଇଟା ଜଗନ୍ନାଥ ମନ୍ଦିର, ପୁରା ନୀଳଗିରି ମନ୍ଦିର। ତାପଟେ ଆମେ ଗଲୁ। ତାପରେ ମୋ ସାଙ୍ଗ ଘର ପାଖାପାଖି ପହଞ୍ଚିଗଲୁ। ତ ପହଞ୍ଚିଗଲା ପରେ ଦେଖିଲୁ ସିଏ ନାହିଁ। ତା ଗେଟ୍ ପାଖରେ ପହଞ୍ଚିକି ତାକୁ ଖୋଜୁଛୁ କୁଆଡ଼େ ଗଲା। ତ ସେ ନାହିଁ, ଆମେ ପହଞ୍ଚି ଯାଇଛୁ। ତାପରେ ସିଏ ଆମେ ପଛପଟେ ଦେଖିଲା ଆସୁଛି। ହେଲା, ଦେଖ, ମୋ ସାଙ୍ଗ ଆସିଗଲା। ମୋତେ ଗାଳି କରି କରି ଆସୁଛି, ମୋତେ ଗାଳି କରି କରି ଆସୁଛି। କହୁଛି ମୁଁ ତୋତେ ସେକିବି, ମୋତେ ମାରୁଛି ମୋତେ, ମାନେ କହୁଛି ମୋ ଭିଡ଼ିଓ ପକାନି। ତ ତା ରୁମ୍ରେ ପହଞ୍ଚିଗଲି। ତା ଝିଅ, ଏଇଟା ମୋ ପୁଅ, ଦୁଇ ଜଣ ମିଶିକି ପୁରା ଜୁସ୍ ଢାଳି ଦେଇଛନ୍ତି। ତ ଖେଳୁଛନ୍ତି। ତା ଦିଦି ତାକୁ ବହୁତ ଖେଳନା ଦେଉଛି, ତ ମିଶିକି ଖେଳୁଛନ୍ତି। ମୁଁ ଏଠି ଦେଖୁଥିଲି, ଦେଖି ମୋର ଦିନସାରାର ୱାର୍ଡ଼ଟା କ'ଣ ହେଇଛି। ତ ଦେଖିଲି, ଦେଖ ମୁଁ, ଦେଖ ହାତୀ, ମାନେ ମୋ ଫେସ୍ ଦେଖ। ମୋତେ ରୋଷେଇ କରିଦେଉଛି, ମୁଁ ଭିଡ଼ିଓ ବନେଇଲାକୁ ମୋତେ ଗାଳି ଦେଉଛି, ମୋତେ ମର୍ଡ଼ର କରିଦେବ କହୁଛି। ତ ତାକୁ ମୁଁ ଶାଗ କିଛି ନେଇଥିଲି ବାଡ଼ିରୁ, ମାନେ ଯେଉଁ ଶାଗ, ତାକୁ କିଛି ଦେଲି। ସିଏ ପକୁଡ଼ି ରେଡ଼ି କରିଦେଇଛି। ମୋତେ କହୁଛି, ଦେଖିବା ଏମିତି ଠିକ୍ ତ? ମୁଁ, ତୁ ଆଳୁ ଗୁଡ଼ା ତ ବନେଇଛୁ ତା ବାଟି ବସା ଭଳିଆ, କେଉଁଠି ହେବ? ତ ଫିର୍ ତାକୁ କହିଲୁ ଏମିତି କର, ସେମିତି କର, ତ ସେ କଲା। ତ ପକୁଡ଼ି ବନଉଛି, ମୁଁ ତାକୁ ଟିକେ ହେଲ୍ପ କରୁଛି। ସେ ପକୁଡ଼ିଟା ଗୋଳଉଛି ଭଲସେ, କିନ୍ତୁ ବେସନଟା ଯେହେତୁ ଭଲ ନାହିଁ, ତାର ଧରୁନି। ଆଉ ସେ କି କରିବ? ଆମେ ତ ଯାଇଛୁ ହଠାତ୍ କି ପହଞ୍ଚୁ ତାକୁ ସରପ୍ରାଇଜ୍ ଦେବା ପାଇଁ। ତ ସେ ସେମିତି ବନଉଛି। ତେଲ ବି ଗରମ ହେଇଗଲାଣି। ମୁଁ ତାକୁ କହିଲି ପକା, ତ ସେ ପକେଇଲା। ଦେଖ, ଗୋଟେ ଦେଇଛି ମୋତେ ଛଣାଟା, ମା ଲୋ, ମୋତେ ଫିଲ୍ ହେଉଥିଲା ଯେମିତିକି ମୁଁ ଯେରକ ଯାଇଛି କାହା ବାହାଘର ରୋଷେଇ କଲେ। ସିଏ ବି ତାକୁ କହିଲା ବେଳେ ହସୁଥିଲା, ହସୁଥିଲା ପ୍ରବଳ ବହୁତ, ମାନେ ହସି ହସି ଗଡ଼ି ଯାଉଥିଲୁ ଆମେ ଦୁଇ ଜଣ ସେଇଠି। ମୋତେ ସେ ଗାଳି କରୁଥିଲା, ତୁ ଖାଲି କମେଡ଼ି କଲୁ, ଯେଉଁଠି ରହିଲୁ ଖାଲି କମେଡ଼ି କଲୁ। ମାନେ ଏଇ ତ ଜୀବନ, ଆଉ ଲାଇଫ୍ରେ କ'ଣ ଅଛି, ଏଇସବୁ ତ କରିବାର ଅଛି। ତ ମୁଁ ପକୁଡ଼ି ବନେଇଲି, ସେ ତାର ପକେଇଲା, ମୁଁ ଛାଣିଲି। କାହିଁକିନା ମିଶି ମାସିକି କେବେ ଦେଖା ହେଇଥିଲୁ ରଥରେ, ନୀଳଗିରି ରଥ ଯାଇଥିଲେ ଯେଉଁ ଦେଖା ହେଇଥିଲୁ, ତାପରେ ଆଉ ଦେଖା ହେଇନଥିଲୁ। ତ ସେମିତି କାହିଁକିନା ଦେଖା ତ ସବୁବେଳେ ହେବା, ବର୍ଷରେ ଥରେ ଅଧେ ଦେଖା ହେଉଛୁ, ତ ସାଙ୍ଗରେ ମିଶିକି ଖାଇବା ଗୋଟେ ବହୁତ ଏନ୍ଜୟମେଣ୍ଟ। ତାପରେ ମୁଁ ପକୁଡ଼ି ବନଉଛି, ତା ସହିତ ଗପୁଛି। ତାପରେ ସେ ଶାଗ ନେଇଥିଲି, ପିଡ଼ଙ୍ଗ ଶାଗ ଜାଣିଛନ୍ତି? ପିଡ଼ଙ୍ଗ ଶାଗରେ ପକୁଡ଼ି ବନେଇବା। ସେ କହିଲା କେମିତି କରାଯାଏ? ମୁଁ କହିଲି ମୁଁ କରୁଛି ଦେଖ। ତ ସେ ସେଠୁ ବେସନ ଦେଇ ସବୁ ଗୋଳେଇଲା। ମୁଁ କହିଲି ଏମିତି ଗୋଳା, ଦେନ୍ ହେଇଯିବ, ମାନେ ବହୁତ ଭଲ ଲାଗିବ, ଏସବୁ ଜିନିଷ ଖାଇବା କଥା। ସେ କହିଲା ମୁଁ ତ କିଛି ଜାଣିନି। ଦେଇକି ମୋତେ ଗେଲ ବି କରିଦେଉଛି, କହୁଛି ମୁଁ କିଛି ଜାଣିନି, ଯାହା ହଉ ତୁ ଆସିଥିଲୁ ବୋଲି ମୁଁ ବନେଇଦେଲୁ, ମୁଁ କିଛି ଜାଣିଲି। ଦେଖ, ପକୁଡ଼ି ପୁରା ରେଡ଼ି, କେତେ ସୁନ୍ଦର କ୍ରିସ୍ପି ଦେଖାଯାଉଛି ପୁରା ପିଡ଼ଙ୍ଗ ଶାଗ ପକୁଡ଼ି। ତାପରେ ପାମ୍ପଡ଼ କିଛି ଛାଣିଲେ। ତା ଝିଅର ବହୁତ ଫେଭରେଟ୍ ପାମ୍ପଡ଼, ତା ପାଇଁ ପାମ୍ପଡ଼ ବନେଇଛି, ସେ ପାମ୍ପଡ଼ ଖାଇବ। ତ ଆମେ ସେଇଠୁ ପାମ୍ପଡ଼ ବନେଇ ସାରିଲୁ। ତ ଫିର୍ ସିଏ ବି ଆଉ କିଛି ବନେଇଲା। ମୁଁ ତ ବନେଇ ସାରିଥିଲି। ତାପରେ ସିଏ କହିଲା ଆଉ କିଛି, ଆଉ ଟିକେ ଅଧିକା ବନେଇବା, ଖାଇବେ, ତା ଶାଶୁ ଶ୍ୱଶୁର ବି ଖାଇବେ, ତାର ଡବାରେ ପୂରେଇକି ରଖିବ କହିଲା। ମୁଁ କହିଲି ହଉ ତାହେଲେ ଟିକେ କିଛି ବନେଇଦେ। ସେତେବେଳକୁ ମୋ ହାତ ଲାଲ ହେଇସାରିଲାଣି। ତାପରେ ଖାଇବା ପାଇଁ ରେଡ଼ି ହେଇଗଲୁ। ମୁଢ଼ି ଦେଇଛି, ଦେଖ କେତିକି ଜିନିଷ ସେ ଦେଇଛି, ପାମ୍ପଡ଼, ପକୁଡ଼ି, ଶାଗ ପକୁଡ଼ି, ମିକ୍ସଚର୍, ମିଠା, ମାନେ ଏତିକି ସାରା ଦେଇଛି। ମାନେ ଖାଇକି ମହାଶୟ ତାଙ୍କର ଖାଉଛନ୍ତି ଆଉ ସେ ମୁହଁ ଲୁଚଉଛି, ମୋତେ ମାରୁଛି। Okay, bye bye, thank you.